ଆଜି ଆମେ ଦଶମ ଶ୍ରେଣୀର ଆଲଜେବ୍ରାର ଏକ୍ସରସାଇଜ୍ 1 ଏର କ୍ୱେଶ୍ଚନ୍ ନମ୍ବର 4ଟା କରିବା, ଠିକ୍ ଅଛି? ତେଣୁ ଏଇ ଏକ୍ସରସାଇଜ୍ 1 ଏର କ୍ୱେଶ୍ଚନ୍ ନମ୍ବର 1ରୁ 3 ପ୍ରିଭିୟସ୍ ଭିଡ଼ିଓରେ ହେଇଯାଇଥିଲା। ତ ଦେଖିବାକୁ ଚାହୁଁଛ ତେବେ ଯାଇକି ଚ୍ୟାନେଲର ଅଦର ଭିଡ଼ିଓ ଲିଷ୍ଟରେ ଦେଖିପାରିବ ବା ପ୍ଲେ ଲିଷ୍ଟରେ ଦେଖିପାରିବ। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ 8ଟା ବିଟ୍ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 4ର I, 2I, 3I, IV, ଆଉ ଚାରିଟା ମଧ୍ୟ ଅଛି, 8ଟା ଅଛି। ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ କରିବା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ଅନେକ ଥର ଏ କ୍ୱେଶ୍ଚନ୍ ଆସିଛି। ପ୍ରଥମ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ଟିକେ ସୂତ୍ର ମନେ ପକାଇଦେବ, କାଲିର ସୂତ୍ର ମନେ ଅଛି ନା ନାହିଁ। ପ୍ରଥମ କ୍ୱେଶ୍ଚନ୍ ନମ୍ବର 4 ନମ୍ବର I, ସମୀକରଣ ଦୁଇଟା ଅଛି, kx plus my plus 4 is equal to 0। ଆଉ ଗୋଟେ ସମୀକରଣ କ'ଣ ଅଛି? ଦ୍ୱିତୀୟ ସମୀକରଣଟା 2x plus y plus 1 is equal to 0। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ କ'ଣ କହିଛି। କ୍ୱେଶ୍ଚନ୍ କହିଛି ସମୀକରଣ ଦୁଇଟା ଅସଙ୍ଗତ। ଅସଙ୍ଗତର ସର୍ତ୍ତ ଟିକେ ମନେ ପକାଇ ଦିଅ। ଅସଙ୍ଗତ ମାନେ ତା'ର ସମାଧାନ ସମ୍ଭବ ନୁହେଁ। ତା'ର ସର୍ତ୍ତଟା କ'ଣ? ତା'ର ସର୍ତ୍ତଟା ହେଉଛି a1 by a2 is equal to b1 by b2, okay, not equal to c1 by c2। ଏଇଟା ହେଉଛି ଅସଙ୍ଗତର ସର୍ତ୍ତ। ଏଠି କଣ୍ଡିସନ୍ କ'ଣ ଦେଇଛି ନା ସମୀକରଣ ଦୁଇଟା ଅସଙ୍ଗତ ହେବେ। ତେଣୁ ଅସଙ୍ଗତର ସର୍ତ୍ତ ଆମେ ଜାଣିଛନ୍ତି, ସେଇଟା ୟୁଜ୍ କରିବା। ଇମ୍ପ୍ଲାଇଜ୍ କ'ଣ ଲେଖିବା ଏଠି? A1 by a2। A1 କ'ଣ ହେବ? କଲର୍ ଚେଞ୍ଜ କରିଦେବ। ଦେଖ, ଏ ୱାନ୍ କେଉଁଟା ହେବ? ଏମ୍। ଆଉ ଏ ଟୁ କେଉଁଟା ହେବ? ଟୁ। ତେଣୁ ଆମେ ଏଠି କ'ଣ ଲେଖିପାରିବା? K by 2 is equal to b1। B1 କେଉଁଟା? ଏମ୍। ଆଚ୍ଛା, ବି ଟୁ କେଉଁଟା? ୱାଇର ସହଗ। ୱାଇରେ ଯେଉଁଟା ଗୁଣି ହେଇଛି, ୱାଇରେ କ'ଣ ଗୁଣି ହେଇଛି? ୱାନ୍, ଯେଉଁଟାକି ଲେଖା ହେଇନି। ଓକେ, ଆମେ କ'ଣ ଲେଖିପାରିବା? ଏମ୍ ବାଇ ୱାନ୍। କଲର୍ଟା ରେଡ଼୍ ହେଇଗଲା ନାଇଁ କି? ବ୍ଲାକ୍ କରିଦେବା। ଏମ୍ ବାଇ ୱାନ୍। ଆଚ୍ଛା, not equal to c1 by c2। C1 କେତେ? ଫୋର୍। ସି ଟୁ କେତେ? ୱାନ୍। କଣ୍ଡିସନ୍ ଅନୁଯାୟୀ କ'ଣ? A1 by a2 is equal to b1 by b2 is not equal to c1 by c2। ତ ଆମେ ପ୍ରଥମ ଦୁଇଟାକୁ ଆଗେ ଲେଖିବା, k by 2 is equal to m by 1। ଏଟାକୁ ମୁଁ ନେଉନି ଏଇଥିପାଇଁ, ଯେହେତୁ not equal to ଅଛି, ଆମର କେର ମୂଲ୍ୟ ଦରକାର ନା। କ'ଣ କହିଛି କ୍ୱେଶ୍ଚନ୍? କେ ବାଇ ଏମ୍ର ମୂଲ୍ୟ କେତେ? କେ ଆଉ ଏମ୍ ଭିତରେ ସମ୍ପର୍କ ଦରକାର। ଆଚ୍ଛା, ବର୍ତ୍ତମାନ ଦେଖ, ଏମ୍ଟା ଏଇଠି ଅଛି, ତାକୁ ଆମେ ତଳକୁ ଆସିବା। ତଳକୁ ଆସିଲେ କ'ଣ ହେଇଯିବ? କେ ବାଇ ଏମ୍। ଆଚ୍ଛା, ଏଠି ଯେଉଁ ଟୁଟା ଅଛି ଉପରକୁ ପଳେଇବ, ଏଇଟା ଏକାନ୍ତର ପ୍ରକ୍ରିୟା, ତେଣୁ ଏଠି ହେଇଯିବ ଟୁ ବାଇ ୱାନ୍। ଏଇଠି ଆମେ ଆନ୍ସର୍ ଜାଣିଗଲେଣି, ଯେଉଁଟାକି କେ ଅନୁପାତ ଏମ୍ କେତେ ହେଇଯିବ? 2:1। ଓକେ, କ୍ୱେଶ୍ଚନ୍ କ'ଣ ପଚାରିଥିଲା? କେ ଓ ଏମ୍ର ଅନୁପାତ କେତେ ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଆମେ କ'ଣ ବାହାର କଲେ ନା କେ ଓ ଏମ୍ର ଅନୁପାତ ଯଦି 2:1 ହୁଏ, ତେବେ ସମୀକରଣ ଦୁଇଟା ଅସଙ୍ଗତ ହେବେ। ସିମ୍ପଲ୍, ଏସବୁ 1 ମାର୍କିଆ 2 ମାର୍କିଆ କ୍ୱେଶ୍ଚନ୍ ହିଁ ଆସେ ଏକ୍ଜାମ୍ରେ। ବର୍ତ୍ତମାନ 4 ନମ୍ବର ଟୁ ଆଇଟା କରିବା। ଏଟାକୁ ଇରେଜ୍ କରିଦେବା, କାହିଁକି ରଖିବା? 4 ନମ୍ବର ଟୁ I ପୁରା ବ୍ଲାକ୍ ବୋର୍ଡ଼ ଭଳିଆ ବ୍ୟବହାର କରିବା। ଆଚ୍ଛା, 4 ନମ୍ବର ଟୁ I, 4 number second question କ'ଣ ଅଛି? 2x plus 3y minus 5 is equal to 0। Second ସମୀକରଣ କ'ଣ? 7x minus 6y minus 1 is equal to 0। କ'ଣ ଦେଇଛି? ଏହି ସହ ସମୀକରଣ ଦ୍ୱୟର ସମାଧାନ ୱାନ୍ ଆଉ ବିଟା, ମାନେ ଅଲରେଡ଼ି ସମାଧାନ ଦେଇଦେଇଛି। ଦେଖିପାର, ଏହି ସହ ସମୀକରଣ ଦ୍ୱୟର ସମାଧାନ ଅଲରେଡ଼ି ଦେଇଦେଇଛି। କେତେ? ଗୋଟେ ୱାନ୍ ବିଟା। ୱାନ୍ ହେଉଛି ଏକ୍ସ ସ୍ଥାନକ, ବିଟା ହେଉଛି ୱାଇ ସ୍ଥାନକ। ସମାନ ଦେଇଦେଇଛି। ପଚାରିଛି କ'ଣ? ତେବେ ବିଟାର ମୂଲ୍ୟ କେତେ? ଓକେ, ତେଣୁ ୱାନ୍ ଅର୍ଥ ଏଠି କ'ଣ ବୁଝିବ? ୱାନ୍ ହେଉଛି ଏଠି ଏକ୍ସର ମୂଲ୍ୟ ଆଉ ବିଟା ହେଉଛି ୱାଇର ମୂଲ୍ୟ। ତେଣୁ ପ୍ରଥମ ସମୀକରଣରେ ଆମେ କ'ଣ କରିବା? ଏକ୍ସ ସ୍ଥାନରେ ୱାନ୍ ପୁଟ୍ କରିଦେବା। ଓକେ, ଆଚ୍ଛା, 2 into 1 plus 3y, 3 into beta, ୱାଇର ମୂଲ୍ୟ କେତେ? ବିଟା। ଓକେ, ଆଚ୍ଛା, minus 5 is equal to 0। ଟିକେ ସରଳ କରିଦେବା। ହେଇଗଲା 2 plus 3 beta minus 5 is equal to 0। ଆଉ ଟିକେ ସରଳ କରିଦେବା, ଇଏ ହେଇଯିବ ଥ୍ରୀ ବିଟା ଥାଉ, ଯେଉଁ ଟୁ ମାଇନସ୍ ଫାଇଭ୍ ଅଛି ଏପଟକୁ ଆସିଲେ ପ୍ଲସ୍ ଫାଇଭ୍ ମାଇନସ୍ ଟୁ, ଯେଉଁଟା କେତେ ହେଇଗଲା? ଥ୍ରୀ। ଇମ୍ପ୍ଲାଇଜ୍ ବିଟା ହେଇଗଲା 3 by 3, implies beta is equal to 1। ବିଟାର ମୂଲ୍ୟ କେତେ ହେଲା? ୱାନ୍। ଆମେ ଚାହିଁଲେ ଏଟାକୁ ଯଦି ସମୀକରଣ ଟୁରେ ପ୍ରୟୋଗ କରିଥାନ୍ତେ, ସେଠି ମଧ୍ୟ ବିଟାର ମୂଲ୍ୟ ବାହାରିଥାନ୍ତା। ଯଦି ଜଣେ ଭାବିବ ଆମେ ଇକ୍ୱେସନ୍ ଟୁରେ କାହିଁ ବ୍ୟବହାର କରିବାନି, ସେ ଦେଇଛି କାହିଁକି? ଠିକ୍ ଅଛି, ବ୍ୟବହାର କରି ଦେଖ। ସେଭେନ୍ ଏକ୍ସ ଅଛି, ଏଇଟା ଦେଖ କ'ଣ ଅଛି? 7x। So 7 into 1 minus 6y, 6 into beta minus 1 is equal to 0। ଇଏ କେତେ ହେଇଗଲା? 7।
Minus 6 beta minus 1 is equal to 0. 7 minus 1 କେତେ ହେଇଗଲା? 6। ଏପଟ ଡାହାଣ ପଟକୁ ନେଇ ଆସିବା, ଇଏ ହେଇଯିବ 6 ବିଟା। ବାଁ ପଟ ଥିଲା ମାଇନସ୍ 6 ବିଟା, ଡାହାଣ ପଟେ କ'ଣ ହେଇଗଲା? Plus 6 beta. So 6 by 6 is equal to beta, ଅର୍ଥାତ୍ ସେ 1 is equal to beta. ବିଟାର ମୂଲ୍ୟ କେତେ ହେଲା? 1। ଫାଇନାଲି ଆମେ ଯେଉଁଟାରେ ପୁଟ୍ କର, ପ୍ରଥମ ସମୀକରଣ ହେଉ କି ଦ୍ୱିତୀୟ ସମୀକରଣ ହେଉ, ବିଟାର ମୂଲ୍ୟ ପାଇଗଲେ। ବିଟାର ମୂଲ୍ୟ ହେଉଛି 1। ବର୍ତ୍ତମାନ ଆମେ ଯିବା 4 ନମ୍ବର 3 I question. ଏଟାକୁ ଇରେଜ୍ କରିଦେଉଛି। ଯଦି ନ ବୁଝିପାରିଥିବ, ଆଉ ଥରେ ପଜ୍ କରିକି ଦେଖିଦେବ। 4 ନମ୍ବର 3 I, 3 ଆଇଟା ଦେଖିବା କ'ଣ ଅଛି। ଇରେଜ୍ କରିଦେବା ଫଟାଫଟ। 4 ନମ୍ବର 3 I, 3 I କ'ଣ ଅଛି ଦେଖ। ଟିର କେଉଁ ମାନ ପାଇଁ, କ୍ୱେଶ୍ଚନ୍ ଦେଖ, ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6ର ଅନ୍ୟ ଏକ ସମାଧାନ ଅଟେ? ସମୀକରଣଟା ଆଗେ ଲେଖିବା, 3x plus ty minus 6 is equal 0। ଆର ସମାଧାନ ଦତ୍ତ ଅଛି। ଲେଖିବ, ଏହାର ସମାଧାନ କ'ଣ ଦତ୍ତ ଅଛି? 1 1। ତା ଅର୍ଥ ଭଲ ଭାବରେ ଜାଣିଲଣି, ସମାଧାନ ଦତ୍ତ ଅଛି ମାନେ ଏଟାକୁ ଏକ୍ସ ସ୍ଥାନରେ ପ୍ରୟୋଗ କରିଦେବା, ୱାଇ ସ୍ଥାନରେ ପ୍ରୟୋଗ କରିଦେବା। ଏକ୍ସ ସ୍ଥାନକୁ ହେଉଛି ଏକ୍ସ, ଏକ୍ସ ନୁହେଁ, ଏକ୍ସ ସ୍ଥାନକୁ ହେଉଛି 1, ୱାଇ ସ୍ଥାନକୁ ହେଉଛି 1। ଦେଖିବା ପୁଟ୍ କରି କ'ଣ ହେଉଛି। ଆଚ୍ଛା, ବର୍ତ୍ତମାନ ଲେଖିବା 3 into 1 plus t into y ନୁହେଁ, 1 minus 6 is equal to 0. Okay, x ସ୍ଥାନରେ 1 ପୁଟ୍ କଲେ, ୱାଇ ସ୍ଥାନରେ ବି 1 ପୁଟ୍ କଲେ, ଇମ୍ପ୍ଲାଇଜ୍ ଏଇଟା କେତେ ହେଇଯିବ? 3 plus t minus 6 is equal to 0. ଆଚ୍ଛା, ଟିଟା ବାଁ ପଟେ ଥାଉ, ଏ ଡାହାଣ ପଟୁ ଗଲେ ମାଇନସ୍ ସିକ୍ସଟା ହେଇଯିବ ପ୍ଲସ୍ ସିକ୍ସ, ଆଉ ପ୍ଲସ୍ ଥ୍ରୀଟା ହେଇଯିବ ମାଇନସ୍ ଥ୍ରୀ। That implies ଟିର ମୂଲ୍ୟ କେତେ ପାଇଲେ? 3। ଏଇଟା ହିଁ ଆନ୍ସର୍। କ୍ୱେଶ୍ଚନ୍ ଲକ୍ଷ୍ୟ କର, ପଚାରିଛି ଟିର କେଉଁ ମାନ ପାଇଁ 1 1 ହେଉଛି ଏହି ସମୀକରଣର ସମାଧାନ। ଟିର କେଉଁ ମାନ ପାଇଁ ହେଲା? ଟିର ମାନ 3। ଟିର ମାନ ଯଦି 3 ହେବ, ତେବେ ଏହି ସମୀକରଣର ସମାଧାନ କିଏ ହେବ? 1 1। କ୍ଲିଅର? ବର୍ତ୍ତମାନ ଯିବା I V. ଆଚ୍ଛା, ଇରେଜ୍ କରିଦେବା ଫଟାଫଟ ଫଟାଫଟ ଫଟାଫଟ। ହେଇଗଲା। 4 ନମ୍ବର I V question କ'ଣ ଅଛି? ଟିର କେଉଁ ମାନ ପାଇଁ 1 1, ସମୀକରଣଟା ଲେଖିଦେବା, t x minus 2 y minus 10 is equal to 0. Same question, ଖାଲି 1 1 ଏହାର ସମାଧାନ ଲେଖିବ। ଏହାର ଏକ ସମାଧାନ। ସମାଧାନ ଅର୍ଥ ଏଠି ସରଳରେଖାଟା ମାନେ ଅସଂଖ୍ୟ ବିନ୍ଦୁ ଅଛି, ଗୋଟିଏ ବିନ୍ଦୁ ଦେଇଛି। ତା ମାନେ ନୁହେଁ ଯେ ଗୋଟିଏ ବିନ୍ଦୁ ହିଁ ସରଳରେଖା ଦିଆଯାଇଛି। ଅସଂଖ୍ୟ ବିନ୍ଦୁ, ସେଥିରୁ ୱାନ୍ ଅଫ୍ ଦେମ୍ ଲେଖିଛି, ଅନ୍ୟତମ ସମାଧାନ। ଓକେ, ଯେହେତୁ ଗୋଟେ ଜାଣିଛ ଆଗରୁ ଏଇ ସରଳରେଖା ଅର୍ଥ ଏଇ ଗୋଟେ ଏଇଭଳି ସରଳରେଖା ହେଇଥିବ, ଯେଉଁଠି ତା ସମୀକରଣ ସେ ବହୁତ ଗୁଡ଼ିଏ ବିନ୍ଦୁ ଅଛି, ସେଥିରେ ଗୋଟିଏ ବିନ୍ଦୁ ଦେଇଛି। ତ ଆମେ ଯେଉଁ ବିନ୍ଦୁ ପୁଟ୍ କରିବା। ଏହାର ସମାଧାନ କେତେ ଦେଇଛି? 1 1। ଏକ୍ସ ସ୍ଥାନରେ କେତେ ପୁଟ୍ କରିବା? 1। ୱାଇ ସ୍ଥାନରେ କେତେ ପୁଟ୍ କରିବା? 1। ଆଚ୍ଛା, t x, t into 1 minus 2 y, 2 into 1 minus 10 is equal to 0. ଆଚ୍ଛା, ଟିରେ 1 ଗୁଣିଲେ କେତେ ହେଇଗଲା? ସେ t minus 2 minus 10 is equal to 0. That implies t minus 12 is equal to 0. That implies t is equal to 12. ଏଇଟା ହିଁ ଆନ୍ସର୍। କ୍ୱେଶ୍ଚନ୍ ପଚାରିଥିଲା ଟିର କେଉଁ ମାନ ପାଇଁ 1 1 ଏଇ ଦତ୍ତ ସମୀକରଣର ସମାଧାନ ହେବେ। ଆମେ କ'ଣ ବାହାର କଲେ? ଟିର ମୂଲ୍ୟ 12। 12 ହିଁ ତା ଉତ୍ତର। ଓକେ, 4 ନମ୍ବର I V ସରିଗଲା। 4 ନମ୍ବର ଭି କରିବା। 4 ନମ୍ବର ଭି ଫୁଲ୍ ଇରେଜ୍ କରିଦେବା। 4 ନମ୍ବର ଭି କେଉଁଠି ରହିଲା? କୁଆଡ଼େ ଗଲା ରେ? ଏଇଠି ଅଛି 4 ନମ୍ବର ଭି। 4 ନମ୍ବର ଭି କ'ଣ ଅଛି ସେଇଭଳି ଦେଖ। ଟିର କେଉଁ ମାନ ପାଇଁ, ଆଗେ ସମୀକରଣ ଦୁଇଟା ଲେଖିଦେବା, t x plus 2 y is equal to 0. Second ସମୀକରଣଟା 3x plus t y is equal to 0. କ'ଣ କହିଛି? ଟିର କେଉଁ ମାନ ପାଇଁ, କ୍ୱେଶ୍ଚନକୁ ଲକ୍ଷ୍ୟ କର, ଟିର କେଉଁ ମାନ ପାଇଁ ଦତ୍ତ ସମୀକରଣ ଦୁଇଟାର ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସର୍ତ୍ତଟା କ'ଣ? ଅସଂଖ୍ୟ ସମାଧାନ ସର୍ତ୍ତ ହେଉଛି a one by a two is equal to b one by b two is equal to c one by c two. Okay, a one by a two କ'ଣ ଭଲ ଲକ୍ଷ୍ୟ କର, ଜାଣିପାରିବ। ମୁଁ ଟିକେ ରେଡ଼୍ କଲର୍ କରିଦେଉଛି। ଏ ୱାନ୍ ହେଉଛି ଏଇଟା, ଏ ଟୁ ହେଉଛି ଏଇଟା, ଏଇଟା ବି ୱାନ୍, ଏଇଟା b two, c one c two ତ ନାହିଁ ଏଠି। ବର୍ତ୍ତମାନ କ'ଣ ଲେଖିପାରିବା? A one by a two ହେଉଛି t by three is equal to b one by b two ହେଉଛି two by t, c one by c two ଏଠି ନାହିଁ, ସିର ମୂଲ୍ୟ କିଛି ବିଲକୁଲ ନାହିଁ। ଜିରୋ ବାଇ ଜିରୋ କାହିଁ ଲେଖିବା? ଜିରୋ ବାଇ ଜିରୋ ନିରର୍ଥକ। ଓକେ, ତେଣୁ ଏଠି c one by c two କିଛି ନାହିଁ, ତେଣୁ ଆମେ ଜିରୋ ବାଇ ଜିରୋ ଏଠି ଲେଖିବା ନାହିଁ। ଓକେ, ବର୍ତ୍ତମାନ ଏଟାକୁ ବଦଳନ କରିଦିଅ। ଟି ଇଣ୍ଟୁ ଟି ଏପଟରେ ହେଲା ଥ୍ରୀ ଇଣ୍ଟୁ ଟୁ, ଥ୍ରୀ ଆଉ ଟୁ ରେଡ଼୍ କଲର୍ କରିଦେବା। ଥ୍ରୀ ଆଉ ଟୁ ଗୁଣି ହେଇଗଲେ, ଟି ଆଉ ଟି ଗୁଣି ହେଇଗଲେ।
ଓକେ, ତେଣୁ ଫାଇନାଲି ଆମେ କ'ଣ ପାଇଲେ? T square is equal to 6। ଆମର ଟି ଦରକାର, so t is equal to root over of 6, plus minus ଦେଇପାର, ପ୍ଲସ୍ 6 ବି ହେଇପାରେ, ଟିର ମୂଲ୍ୟ ପ୍ଲସ୍ ରୁଟ୍ 6 ବି ହେଇପାରେ, ମାଇନସ୍ ରୁଟ୍ 6 ବି ହେଇପାରେ। ଓକେ, ଆଚ୍ଛା, ଏଇଟା ସରିଗଲା। ବର୍ତ୍ତମାନ ଆମେ ଯିବା 4 ନମ୍ବରର I ସରି ଭି ସରିଗଲା, ଭି I, 4 number V I. ଏଟାକୁ ଇରେଜ୍ କରିଦେବା, ନିଶ୍ଚିତ ଭାବେ ଇରେଜ୍ କରିଦେବା। ଭି I, ହଁ, ଫଟାଫଟ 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 ଇରେଜ୍ ହେଇଯା। 4 ନମ୍ବର ଭି I ଲେଖିଦେବା। 4 number V I question କ'ଣ ଅଛି? ଦର୍ଶାଅ ଯେ 6x minus 3y plus 10 is equal to 0, ଆଉ ଗୋଟେ 2x minus y plus 9 is equal to 0 ର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ମାନେ ଅସଙ୍ଗତ। ଆଚ୍ଛା, ସମୀକରଣଟି ଆଗେ ଲେଖିଦେବା, 6x minus 3y plus 10 is equal to 0। ତାପରଟା 2x minus y plus 9 is equal to 0। କ'ଣ ଦେଇଛି ନା ଏହି ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ସର୍ତ୍ତଟା କ'ଣ? A one by a two is equal to b one by b two is not equal to c one by c two। ସର୍ତ୍ତ ମନେ ନାହିଁ ଯଦି ଆଉ ଥରେ ଦେଖିଦିଅ, ବହିରେ ବି ଦେଖିଦିଅ, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କୁହାହେଇଥିଲା। ଓକେ, ଫର୍ମୁଲା ଦେଖିଲେ କିଛି ଅସୁବିଧା ନାହିଁ। A one by a two ଏଠି କ'ଣ ଅଛି ଦେଖିବ, 6/2। ଏଠି ବି ଅଲଗା କରିପାରେ, ଏମିତି ଆଗେ ବାହାର କରିଦିଅ, only a one by a two is equal to 6/2 is equal to three, ନା 3/1, ବା ଖାଲି ଥ୍ରୀ ଲେଖିଲେ ବି ଚଳିବ, 3/1। A one by a two ପାଇଗଲେ। ପୁଣି ବାହାର କର b one by b two। B one କେତେ? -3। ବି ଟୁ କେତେ ଦେଖ, ବି ଟୁ କେତେ? ମାଇନସ୍ କିଛି ଲେଖା ହେଇନି ମାନେ -1, ଯେଉଁଟାକି ସରଳ କଲେ କେତେ? ସେଇ 3/1। B one by b two ପାଇଗଲ। ଆଚ୍ଛା, c one by c two ଯେଉଁଟାକି 10/9, ତା ସହିତ ସମାନ ହେବ ନାହିଁ, ହେଉନାହିଁ। ତ ବର୍ତ୍ତମାନ ଫାଇନାଲି କ'ଣ ଦେଖିଲେ ଏଠି? A one by a two ଯେତିକି ହେଲା, b one by b two ସେତିକି ହେଲା, ଆଉ ସି ୱାନ୍ ବାଇ ସି ଟୁଟା ଅଲଗାଟେ ହେଲା, ହେଲା ନା ନାହିଁ? ଇଏ ହେଲା 3/1, ଇଏ ହେଲା 3/1, ଏଇଟା ହେଲା 10/9, ଯେଉଁଟାକି not equal to. Okay, ତେଣୁ ସର୍ତ୍ତ ମାନୁଛି, ଯେହେତୁ ସର୍ତ୍ତ ମାନୁଛି ତୁମେ ବର୍ତ୍ତମାନ ଲେଖିପାରିବ ଏଇ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ବା ଆକୁ ଅସଙ୍ଗତ ସମୀକରଣ ବି କହନ୍ତି। ଡନ୍। ଆଚ୍ଛା, ଭି I ସରିଲା, ଭି ଟୁ I erase କରିଦେବା। ଭି ଟୁ I କୋଶ୍ଚେନକୁ ଦେଖିଲା ବେଳେ ଖାତାରେ କରିବ, ଖାତାରେ ନ କରି ଖାଲି କୋଶ୍ଚେନ ଦେଖିଲେ ସିନେମା ଦେଖିଲା ଭଳିଆ ହେବ, କିଛି କାମରେ ଲାଗିବ। ଓକେ, ତେଣୁ ଭି ଟୁ I, ଭି ଟୁ ଆଇରେ କ'ଣ ଅଛି question? 2x plus 5y is equal to 17, ଏଠି 5x plus 3y is equal to 14। ଏଇ ସମୀକରଣ ତ ସଙ୍ଗତ ଓ ସ୍ୱତନ୍ତ୍ର, ଆଗେ ଏ ସର୍ତ୍ତଟା ମନେ ପକାଅ। ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର ଯେଉଁଟା, ସେଇ କଣ୍ଡିସନଟାକୁ ସରଳରେ କ'ଣ ଲେଖାଯାଏ? ଅନନ୍ୟ ସମାଧାନ। ଓକେ, ତ ଆହୁରି ସରଳ କ'ଣ ଲେଖିପାରିବ? ଏକମାତ୍ର ସମାଧାନ ଅଛି, ଏକମାତ୍ର ସମାଧାନ ସମ୍ଭବ। ଓକେ, ଆଚ୍ଛା, ଆର ସର୍ତ୍ତଟା କ'ଣ ମନେ ପକାଅ? A one by a two is not equal to b one by b two। ଯଦି ଏଇ କଣ୍ଡିସନ୍ ମାନୁଥିବ ତେବେ ଯାଇ ସଙ୍ଗତ ଓ ସ୍ୱତନ୍ତ୍ର ହେବ। ଏଇ କଣ୍ଡିସନ୍ ଦେଖିବା ମାନୁଛି ନା ନାହିଁ। ଆଗେ ବାହାର କରିଦିଅ a one by a two କେତେ ହେଇଗଲା? 2/5। ଏଇ ଦେଖ, ମୁଁ ରେଡ଼୍ କଲର୍ କରିଦେଉଛି, ଏଇଟା ଏ ୱାନ୍, ଏଇଟା ଏ ଟୁ। ଆଚ୍ଛା, ପୁଣି ତାପରେ କ'ଣ ବାହାର କର? B one by b two। B one by b two କେତେ ହେଲା ଦେଖ, ଏଇଟା ହେଉଛି ବି ୱାନ୍, ଏଇଟା ବି ଟୁ, ଯେଉଁଟାକି ହେଉଛି 5/3। ଏ ଦୁଇଟା ସମାନ ହେଲେ କି? ହେଲେ ନାହିଁ। 2/5 is not equal to 5/3, ସମାନ ହେଲେ ନାହିଁ। ଅର୍ଥାତ୍ a one by a two is not equal to b one by b two, ସମାନ ହେଲେ ନାହିଁ। ସମାନ ହେଲେନି ମାନେ ଏଇଟା ହେଲା ସଙ୍ଗତ ଓ ସ୍ୱତନ୍ତ୍ର, ଅର୍ଥାତ୍ ତାର ଅନନ୍ୟ ସମାଧାନ ଅଛି ବା ଏକମାତ୍ର ସମାଧାନ ଅଛି। ଓକେ, ଭେରିଫାଇ କରିଦେଲେ ସେ କହିଛି ଚେକ୍ କରି ଦେଖ, ସଙ୍ଗତ ସ୍ୱତନ୍ତ୍ର ହେଉଥିବ, ଦର୍ଶାଅ, ଦର୍ଶେଇଲ ହେଲା ଆଉ। ଆଚ୍ଛା, ଯିବା ବର୍ତ୍ତମାନ ଭି ଥ୍ରୀ I. ଆଚ୍ଛା, 4 ନମ୍ବର ଶେଷ କୋଶ୍ଚିନ୍ ଏଇଟା। 4 ନମ୍ବର 8ଟା ବିଟ୍ ଥିଲା, 7ଟା ସରିଗଲାଣି, ଏଇଟା ଲାଷ୍ଟ କୋଶ୍ଚିନ୍। ମୁଁ ଭାବୁଛି ତୁମେ ସବୁଗୁଡ଼ା ବୁଝିପାରୁଥିବ। ଯଦି କେଉଁଟା ବୁଝିପାରୁନ ତ ସେକେଣ୍ଡ ଟାଇମ୍ ଦେଖିଦିଅ, ସେ ଭିଡ଼ିଓକୁ ରିପିଟ୍ କରିକି ଦେଖିପାରିବ। 4 number V3I। Okay, କ'ଣ ଅଛି? 3x minus 5y minus 10 is equal to 0। ଆଉ ଗୋଟେ ଅଛି 6x minus 10y Minus 20 is equal to 0। Actually question କ'ଣ ଥିଲା? 6x minus 10y is equal to 20। ମୁଁ 20ଟାକୁ ବାଁ ପଟକୁ ନେଇ ଆସିଲି, ଯେଉଁଟାକି ହେଲା 6x minus 10y minus 20 is equal to 0। Okay, ଆଚ୍ଛା, ପଚାରିଛି କ'ଣ ନା ଏଇ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଅଛି ବୋଲି ଦେଖେଇବା। ଅସଂଖ୍ୟ ସମାଧାନ। ଓକେ, ଅସଂଖ୍ୟ ସମାଧାନ ସମ୍ଭବ ବା ରହିଛି। କ'ଣ କଣ୍ଡିସନଟା ତାର କ'ଣ? ଟିକେ ପୂର୍ବରୁ କ୍ୱେଶ୍ଚନ୍ କରିଥିଲ, a1 by a2 is equal to b1 by b2 is equal to c1 by c2। ଏ ଅସଂଖ୍ୟ ସମାଧାନ ଅର୍ଥ ମୁଁ କହିସାରିଥିଲି, କନସାଇଡ୍ କରିବ, ଗୋଟିଏ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ ଥିବ। ଏଇ ଦେଖ, ଗୋଟେ ଲାଇନ୍, ତାରି ଉପରେ ଆଉ ଗୋଟେ ଲାଇନ୍ ଥିବ। ଓକେ, ସେଇଟା ହେଉଛି ଅସଂଖ୍ୟ ସମାଧାନ। ଆଚ୍ଛା, ପ୍ରଥମେ ଆଗେ ବାହାର କରିବା a1 by a2 କ'ଣ ବାହାରୁଛି। A1 by a2 ହେଲା 3/6, ଯେଉଁଟାକି ଲଘିଷ୍ଠ କଲେ 1/2। ଆଚ୍ଛା, ତାପରେ ବାହାର କରିବା b1 by b2। b1 by b2 ହେଉଛି -5 ବାଇ -10, ଯେଉଁଟାକି ଲଘିଷ୍ଠ କଲେ ହେବ 1/2। ଆଚ୍ଛା, ତାପରେ ବାହାର କରିବା c1 by c2। c1 by c2 ହେଉଛି -10 ବାଇ -20, ଲଘିଷ୍ଠ କଲେ ସେଇ 1/2। ତିନିଟାଙ୍କ ଦେଖ ସମାନ ହେଉଛି ତ? ହଁ, ଫାଇନାଲି ଏବେ କ'ଣ ଲେଖିଲେ ନା ଯେହେତୁ ଏଠାରେ a1 by a2 is equal to b1 by b2 is equal to c1 by c2, ତେବେ ଏହି ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ଅଛି ବା ତାକୁ କୁହନ୍ତି ସଙ୍ଗତ ଓ ନିର୍ଭରଶୀଳ ବି କୁହନ୍ତି। ଓକେ, 4 ନମ୍ବର 8ଟା କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ 5 ନମ୍ବର କ୍ୱେଶ୍ଚନ୍ ଅଛି, 5 ନମ୍ବରରେ ଲେଖଚିତ୍ର ବାଲା କ୍ୱେଶ୍ଚନ୍ ଅଛି, ସେଥିରେ ପ୍ରାୟ 12ଟା କ୍ୱେଶ୍ଚନ୍ ଅଛି। 12ଟାଙ୍କ ସବୁ କ୍ୱେଶ୍ଚନ୍ ନ କଲେ ବି ଆମେ 5 6ଟା କ୍ୱେଶ୍ଚନ୍ କରିଦେବା ଲେଖଚିତ୍ରରେ। ସେଥିପାଇଁ ଲେଖଚିତ୍ର ପୁରା ରେଡ଼ି ରଖିଥିବ, ନୂଆ ଗ୍ରାଫ ଖାତା ରେଡ଼ି ରଖିଥିବ, ପେନ୍ ପେନସିଲ୍ ସ୍କେଲ୍ ରେଡ଼ି ରଖିଥିବ, ନିଶ୍ଚିତ ଭାବେ ସେ କ୍ୱେଶ୍ଚନ୍ କରିବା। Okay, thanks for watching and you must subscribe to this channel and like the video. Thank you.